ଓଡଗାଁ ବ୍ଲକ ଜଳସେଚନ ବିଭାଗ ଦୁର୍ନୀତିର ଗନ୍ତାଘର। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅଧୀନରେ ଥିବା ଜଳସେଚନ ବିଭାଗର ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଦ୍ୱାରା ଯେଉଁସବୁ କାର୍ଯ୍ୟ କରାଯାଉଛି, ତାହା ଏବେ ପ୍ରହସନରେ ପରିଣତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାହାର ଉଦାହରଣ, ବୁଢ଼ାବୁଢ଼ୀ ଡ୍ୟାମ୍ରୁ କେନାଲ ମାଧ୍ୟମରେ ଆସୁଥିବା ପାଣିକୁ ଚାଷୀ କିପରି ତାର ଚାଷ ଜମିରେ ପାଣି ମଡ଼ାଇ ଫସଲ ଅମଳ କରି ଦୁଇ ପଇସା ଅର୍ଜନ କରିବ, ସେଥିପାଇଁ ସେ ବ୍ୟଗ୍ର ଥିବାବେଳେ ଏପଟେ ବିଭାଗ ଦ୍ୱାରା କେନାଲର ପୁନଃ ଉଦ୍ଧାରଣ ପାଇଁ ଆସୁଥିବା ସରକାରୀ ଅର୍ଥକୁ କିପରି ବାଟମରଣା କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କହିବା କଥା, ଏ ପଞ୍ଚାୟତରେ ରୋଡ ପାର୍ଶ୍ୱ କେନାଲର ପୁନରୁଦ୍ଧାର ପାଇଁ ଆସିଥିବା ଅର୍ଥକୁ କିଭଳି ହରିଲୁଟ୍ କରାଯାଉଛି, ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଖାଉଛୁ। ଦେଖିନିଅନ୍ତୁ ଏହି ବିରଳ ଚିତ୍ରକୁ। ଆଣ୍ଠୁଏ ପାଣି କେନାଲରେ ଯାଉଥିବା ବେଳେ ତାରି ଉପରେ ଠିକାଦାର ଢଳାଇ ପକାଇ କାମ ସାରିଦେବାକୁ ଚେଷ୍ଟା କରୁଛନ୍ତି। ଏ ବିଷୟରେ ବିଭାଗୀୟ ଯନ୍ତ୍ରୀ ଓ ଉପରିସ୍ଥ ଅଧିକାରୀଙ୍କୁ ପଚାରି ବୁଝିବାକୁ ଫୋନ୍ ଯୋଗେ ଯୋଗାଯୋଗ କରି ବୁଝିଲା ବେଳକୁ ସେମାନଙ୍କ ଉତ୍ତର ଯେ କାମ ଠିକ୍ଠାକ୍ ଚାଲୁଛି, କିଛି ଅସୁବିଧା ନାହିଁ, ଆମରି ବିଭାଗୀୟ କର୍ମଚାରୀଙ୍କ ଉପସ୍ଥିତିରେ କାମ ଚାଲୁଛି। କିନ୍ତୁ ବଡ଼ ଦୁଃଖର ବିଷୟ, ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ଆଣ୍ଠୁଏ ପାଣି ଭିତରେ କେନାଲ ଭିତରେ ଢଳାଇ ପକାଯାଉଛି। ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ମାଲ ଦରିଆ ମେ ଡାଲ ନ୍ୟାୟରେ ଏସବୁ କାର୍ଯ୍ୟ ଚାଲୁଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାଉତ ରାୟଙ୍କ ସହିତ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।